Friends, welcome to our channel Pradeep GK Point. Friends, ବର୍ତ୍ତମାନ ପାଇଁ SSC ଜିଡିର ଆପଣମାନଙ୍କର ଫାଇନାଲ୍ ଆନ୍ସର୍ କି ରିଲିଜ୍ ହେଇଯାଇଛି। ସବୁଠୁ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହୁଛି, SSC GD ଆସ୍ପିରାଣ୍ଟମାନଙ୍କ ପାଇଁ ସବୁଠୁ ବଡ଼ ଅପଡ଼େଟ୍। ଆପଣମାନେ ନିଜ ନିଜ ସ୍କୋର ଚେକ୍ କରିପାରିବେ। ଆପଣମାନେ ସନ୍ଧ୍ୟା 6ଟାଠୁ ଆପଣମାନେ ସ୍କୋର ଚେକ୍ କରିପାରିବେ, ନିଜ ନିଜ ସ୍କୋର। ତ ଆନ୍ସର୍ କି ମାନେ ଆପଣମାନଙ୍କର ଫାଇନାଲ୍ ଆନ୍ସର୍ କି ଆସିଲା ପରେ ଆପଣମାନଙ୍କର ସ୍କୋର କାହାର ଇନକ୍ରିଜ୍ ହେଉଛି, ତ କାହାର କ'ଣ ଯେଉଁଟା ଆପଣମାନଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ରଙ୍ଗ ଥିଲା, ସେମିତି ସବୁ ରିଭାଇଜିଂ ହେଇକି ଆପଣମାନଙ୍କର ଫାଇନାଲ୍ ଆନ୍ସର୍ କି ବର୍ତ୍ତମାନ ପାଇଁ ରିଲିଜ୍ ହେଇଯାଇଛି। ରେଜଲ୍ଟ ପାଇଁ ଆପଣମାନଙ୍କୁ ଗୁଡ଼୍ ନ୍ୟୁଜ୍ ଅଛି। ତ ଏଇ ଭିଡ଼ିଓରେ ଆପଣମାନଙ୍କର ସହିତ କମ୍ପ୍ଲିଟ୍ ଡିସ୍କସନ୍ କରିବି। ତ କାଇଣ୍ଡଲି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ please like, share and subscribe କରିଦେବେ ସାଙ୍ଗମାନେ। ଏଇଟା ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ଦେଖିପାରୁଥିବେ ଆପଣମାନଙ୍କ ସ୍କୋର କେମିତି ଚେକ୍ କରିବେ, ମାନେ ଆନ୍ସର୍ କି, ଫାଇନାଲ୍ ଆନ୍ସର୍ କିରେ ଆପଣମାନଙ୍କ ଏଇଠି ଆପଣମାନଙ୍କର ୟୁଜର୍ ID ଦେବେ। ତ ଆପଣମାନଙ୍କର ଏଇଠି ପାସୱାର୍ଡ଼ ଦେଇକି ତାପରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଆପଣମାନଙ୍କର ଆନ୍ସର୍ କି ଶୋ କରିବ ଆପଣମାନଙ୍କୁ। ତ ଆପଣମାନେ ନିଜ ନିଜ ସ୍କୋରକୁ ଚେକ୍ କରିପାରିବେ, ଆପଣମାନଙ୍କର ଫାଇନାଲ୍ ଆନ୍ସର୍ କିରେ ଆପଣମାନଙ୍କର କେତେ କ'ଣ ସ୍କୋର ହେଉଛି। ତ ସେଇ ହିସାବରେ ଆପଣମାନେ ସ୍କୋର ଚେକ୍ କରିକି ଆପଣମାନେ କମେଣ୍ଟରେ ନିହାତି କହିବେ। ତ ତା ରିଗାର୍ଡ଼ିଂ ନେଇକି ଆପଣମାନଙ୍କ ପାଇଁ ମୁଁ ଗୋଟେ cut off, new cut off related video ଆପଣମାନଙ୍କୁ ଖୁବ୍ ଶୀଘ୍ର ପ୍ରୋଭାଇଡ଼ କରିବି। ତ ଆପଣମାନଙ୍କ ରେସ୍ପନ୍ସ ମିଳିଲେ ମୁଁ କଟ୍ ଅଫ୍ ରିଲେଟେଡ଼୍ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ତ ଯାହା ଫଳରେ କି ଆପଣମାନେ ବହୁତ ହେଲ୍ପଫୁଲ୍ ହେବ। ତ ଆପଣମାନେ ସେଇ କଟ୍ ଅଫ୍ ଭିଡ଼ିଓକୁ ଦେଖିକି ଆପଣମାନେ ଫିଜିକାଲ୍ ପାଇଁ ଆଉ ତୁରନ୍ତ ପ୍ରିପେୟାର କରିବା ଦରକାର। ଆପଣମାନଙ୍କୁ SSC ଜିଡିର କିଛି ପ୍ରୋସେସିଂ ଚାଲୁଛି ବୋଲି ସେଥିପାଇଁ ଆପଣମାନଙ୍କର ରେଜଲ୍ଟ ଡିଲେ ହେଉଛି। ତ ଆଉ ରେଜଲ୍ଟ ଡିଲେ ହେବାର ନାହିଁ। ଆପଣମାନଙ୍କର ଫାଇନାଲ୍ ଆନ୍ସର୍ କି ଆସିଗଲା, ତ ମାନିକି ଚାଲନ୍ତୁ, 8ରୁ 10 ଦିନ ଭିତରେ ଆପଣମାନଙ୍କର ରେଜଲ୍ଟ କମ୍ପ୍ଲିଟ୍, ଆପଣମାନଙ୍କର ଫାଇନାଲ୍ ଫିଜିକାଲ୍ ପାଇଁ କଟଅଫ୍ ଆପଣମାନଙ୍କର ଆସିଯିବ। ଫିଜିକାଲ୍ କଟଅଫ୍ ଆପଣମାନଙ୍କର କେତେ କ'ଣ ଯିବ, ସେଇଟା ଆପଣମାନଙ୍କୁ ଆସିଯିବ। ତ ଆପଣମାନଙ୍କର ଆମ ପୂର୍ବ ଆନ୍ସର୍ କି ଅନୁସାରେ ଆପଣମାନଙ୍କୁ ଫିଜିକାଲ୍ କଟଅଫ୍ କ'ଣ, ଏକ୍ସପେକ୍ଟେଡ଼ କଟଅଫ୍ କ'ଣ, ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିଛି। ତ ତାପରେ ଆପଣମାନଙ୍କର ଫାଇନାଲ୍ ଆନ୍ସର୍ କି ଆସିଲା ପରେ ଆପଣମାନଙ୍କୁ ତା ରିଗାର୍ଡ଼ିଂ ତାପରେ କ'ଣ କଟଅଫ୍ ଯାଇପାରେ, ସେ ରିଗାର୍ଡ଼ିଂ ନେଇକି ଆମେ ଆଉ ଗୋଟେ କଟଅଫ୍ ଭିଡ଼ିଓ ଆଣିବା। ତ ଆପଣମାନଙ୍କ ରେସ୍ପଣ୍ଡ ରହିଲେ ଆପଣମାନେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଆପଣମାନଙ୍କର ରେଜଲ୍ଟ ନା କଟଅଫ୍ ଆପଣମାନଙ୍କର ରିଲିଜ୍ ହେଇଯାଇଛି, ସରି, କଟଅଫ୍ ନୁହେଁ, ଆପଣମାନଙ୍କର ଫାଇନାଲ୍ ଆନ୍ସର୍ କି ଆପଣମାନଙ୍କର ରିଲିଜ୍ ହେଇଯାଇଛି। ଆପଣମାନେ ଏବେ ଚାହିଁଲେ ଆପଣମାନଙ୍କ ଆନ୍ସର୍ କି ଚେକ୍ କରିପାରିବେ। ମାତ୍ର 2ରୁ 3 ଦିନ ଆପଣମାନଙ୍କୁ ସମୟ ମିଳିବ ଚେକ୍ କରିବା ପାଇଁ। ତ ଆପଣମାନେ ନିଜ ନିଜ ସ୍କୋରକୁ ଚେକ୍ କରିବା ନିହାତି ଦରକାର। କେହି ବି ମାନେ ସମସ୍ତେ କାଇଣ୍ଡଲି ନିଜ ନିଜ ସ୍କୋରକୁ ଚେକ୍ କରିନେବେ ସାଙ୍ଗମାନେ। ତ ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ। ତାପରେ ଆପଣମାନେ କମେଣ୍ଟରେ ନିହାତି କହିବେ ତ ଆପଣମାନଙ୍କୁ କେତେ କ'ଣ ସ୍କୋର ରହୁଛି। ତାପରେ ଆପଣମାନଙ୍କ ପାଇଁ ମୁଁ କଟଅଫ୍ ରିଲେଟେଡ଼୍ ଆଉ ଗୋଟେ ଭିଡ଼ିଓ ବନେଇବି। ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ ସାଙ୍ଗମାନେ, ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ। ତ ଆମର ରେଜଲ୍ଟ ଆଉ ମାନିକି ଚାଲନ୍ତୁ, 8ରୁ 10 ଦିନ ଭିତରେ ରେଜଲ୍ଟ ଆସିଯିବ। ତାପରେ ଅଗଷ୍ଟରେ ଆପଣମାନଙ୍କର ଫିଜିକାଲ୍ କଣ୍ଡକ୍ଟ କରାଯିବ ଫାଇନାଲ୍। ତ ଆପଣମାନେ କେହି ବି ୱରିଡ଼ ହୁଅନ୍ତୁନି। ତ ବହୁତ ଜଲ୍ଦି ରେଜଲ୍ଟ ଆସୁଛି। ଆପଣମାନେ ଫିଜିକାଲ୍ ପାଇଁ ତୁରନ୍ତ ପ୍ରିପେୟାର କରନ୍ତୁ। ଯଦି ବି ପ୍ରିପେୟାର ବନ୍ଦ କରିଦେଇଛନ୍ତି, ଆପଣମାନେ ଫିଜିକାଲ୍ ପାଇଁ ତୁରନ୍ତ ପ୍ରିପେୟାର କରନ୍ତୁ। ତ ଏଇଟା ଥିଲା ଗୋଟେ ଆପଣମାନଙ୍କୁ ଗୁଡ଼୍ ଇନଫର୍ମେସନ୍। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ please like, share and subscribe କରିଦେବେ ସାଙ୍ଗମାନେ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାହେବ।